ମହା ଆଡ଼ମ୍ବରରେ ପାଳିତ ହେଉଛି ମା ଅପର୍ଣ୍ଣା ମନ୍ଦିରର ପ୍ରଥମ ବାର୍ଷିକ ପ୍ରତିଷ୍ଠା ଦିବସ। ୧୫୮ କଳସ ଶୋଭାଯାତ୍ରାରେ ଭକ୍ତିମୟ ପରିବେଶ ସୃଷ୍ଟି ହେଲା ବାରିପଦାରେ। ମୟୂରଭଞ୍ଜ ଜିଲ୍ଲା ବାରିପଦା ପୌରପାଳିକାର ୨୫ ନମ୍ବର ୱାର୍ଡସ୍ଥିତ ଅପର୍ଣ୍ଣା କଲୋନୀରେ ଅବସ୍ଥିତ ମା ଅପର୍ଣ୍ଣା ମନ୍ଦିରର ପ୍ରଥମ ପ୍ରତିଷ୍ଠା ଦିବସ ଉପଲକ୍ଷେ ତ୍ରିଦିବସୀୟ ଧାର୍ମିକ ମହାମହୋତ୍ସବ ଆଡ଼ମ୍ବରରେ ପାଳିତ ହେଉଛି। ରାଣୀବନ୍ଧ ପୋଖରୀରୁ ବୈଦିକ ମନ୍ତ୍ରୋଚ୍ଚାରଣ ମଧ୍ୟରେ ପବିତ୍ର ଘଟ ଉତ୍ତୋଳନ ପରେ ଶଙ୍ଖଧ୍ୱନି, ହୁଳହୁଳି, ଘଣ୍ଟନାଦ, ହରିବୋଲରେ ପ୍ରକମ୍ପିତ ପରିବେଶ ମଧ୍ୟରେ ୧୫୮ କଳସ ଶୋଭାଯାତ୍ରା ସହର ପରିକ୍ରମା କରି ମନ୍ଦିର ପ୍ରାଙ୍ଗଣରେ ପହଞ୍ଚିଥିଲା। ଶତାଧିକ ମହିଳା ମସ୍ତକରେ ପବିତ୍ର କଳସ ଧାରଣ କରି ଏହି ଶୋଭାଯାତ୍ରାରେ ସାମିଲ ହୋଇଥିବା ବେଳେ ସମଗ୍ର ଅଞ୍ଚଳରେ ଭକ୍ତି ଓ ଆଧ୍ୟାତ୍ମିକ ପରିବେଶରେ ମୁଖରିତ ହୋଇଉଠିଥିଲା। ମନ୍ଦିରର ପ୍ରତିଷ୍ଠାତା ଶ୍ରୀ ଅନାଦି ପଣ୍ଡିତ ସପତ୍ନୀକ ଏହି ପବିତ୍ର ଆଚାରରେ ଅଂଶଗ୍ରହଣ କରିଥିବା ବେଳେ ତାଙ୍କ ପୁତ୍ର ଶ୍ରୀ ଜଗବନ୍ଧୁ ପଣ୍ଡିତଙ୍କ ସହଯୋଗରେ ବୈଦିକ ରୀତିନୀତି ଅନୁଯାୟୀ ପୂଜା ଓ କଳସ ସ୍ଥାପନା ସମ୍ପନ୍ନ ହୋଇଥିଲା। ପ୍ରତିଷ୍ଠା ଦିବସ ଅବସରରେ ତ୍ରିଦିବସୀୟ ହୋମଯଜ୍ଞ, ଚଣ୍ଡୀପାଠ, ବେଦପାଠ, ବିଶେଷ ଭାବରେ ସମୂହ ପୂଜାର୍ଚ୍ଚନା ଓ ନିତ୍ୟ ପ୍ରସାଦ ସେବନର ଆୟୋଜନ ମଧ୍ୟ ରହିଛି। ଆସନ୍ତା ୨୧ ଜୁଲାଇ ବିଶାଳ ସମୂହ ପ୍ରସାଦ ସେବନ କାର୍ଯ୍ୟକ୍ରମରେ ବହୁ ସଂଖ୍ୟକ ଶ୍ରଦ୍ଧାଳୁଙ୍କ ସମାଗମ ହେବ ବୋଲି ଆୟୋଜକ ଶ୍ରୀ ପଣ୍ଡିତ ଆଶା ପ୍ରକାଶ କରିଛନ୍ତି।